ଡିଜେ ଆଜେକ୍ସଙ୍କ ଆତ୍ମହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ। ଜିଜ୍ଞାସାକୁ ଜେରା ବେଳେ ପୋଲିସ ହାତରେ ଲାଗିଛି ନୂଆ ସୁରାକ। ଆଜେକ୍ସ ଜିଜ୍ଞାସା ପ୍ରେମରେ ନୂଆ ତଥ୍ୟ ମିଳିଛି। ଆଉ ଜଣେ ଯୁବତୀଙ୍କ ସହିତ ଆଜେକ୍ସଙ୍କ ସମ୍ପର୍କ ନେଇ ମିଳିଛି ସୁରାକ, ଯାହାକୁ ଭଲ ପାଉଥିଲା ଆଜେକ୍ସ। ମୃତ୍ୟୁର 3 ଦିନ ପୂର୍ବରୁ ସାମ୍ନାସାମ୍ନି ହୋଇଥିଲେ ଆଜେକ୍ସ, ଜିଜ୍ଞାସା ଏବଂ ଅନ୍ୟ ଜଣେ ଯୁବତୀ। ଆଜେକ୍ସକୁ ଫୋନ୍ କନଫରେନ୍ସରେ ନେଇ ପ୍ରେମ ସମ୍ପର୍କର ଖୁଲାସା କରିଥିଲେ ଦୁଇ ପ୍ରେମିକା। ଏହାପରେ ଜିଜ୍ଞାସାଙ୍କ ସହିତ ପ୍ରେମରେ ଫାଟ ହୋଇଥିଲା। ଆଜେକ୍ସଙ୍କଠାରୁ ଦୂରେଇ ଯାଇଥିଲେ ଜିଜ୍ଞାସା। ରଶ୍ମିଙ୍କ ସହିତ ମିଳାମିଶା କରିଥିଲେ, ଯାହାକୁ ସହିପାରୁନଥିଲା ଆଜେକ୍ସ। ଏହାକୁ ନେଇ ମାନସିକ ଚାପରେ ରହିଥିଲେ। ଗତକାଲି ଜିଜ୍ଞାସାଙ୍କୁ ପଚରାଉଚରା ପରେ ଏସବୁ ତଥ୍ୟ ପାଇଛି ପୋଲିସ। ନୂଆ ତଥ୍ୟ ଏବଂ ପୋଲିସ ପାଖରେ ଥିବା ଡିଜିଟାଲ ତଥ୍ୟ ସହିତ ମେଳ କରି ତଦନ୍ତକୁ ତ୍ୱରାନ୍ୱିତ କରିଛି ଖାରବେଳ ନଗର ଥାନା ପୋଲିସ। ଆବଶ୍ୟକ ପଡ଼ିଲେ ପୁଣି ଥରେ ଜିଜ୍ଞାସା, ଆଜେକ୍ସଙ୍କ ପରିବାର ଲୋକ ଏବଂ ଆଜେକ୍ସଙ୍କ ଦ୍ୱିତୀୟ ପ୍ରେମିକା କୁହାଯାଉଥିବା ଯୁବତୀଙ୍କୁ ପଚରାଉଚରା କରିବ ପୋଲିସ। ଶ୍ରୀଧର ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ ଲାଇଭ୍ ଆମ ସହିତ। ଶ୍ରୀଧର ଚନ୍ଦନ, ପୋଲିସ ଯେତେ ତଦନ୍ତର ଭିତରକୁ ଯାଉଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଇଏ ପୁରା ଘଟଣା ଭିତରେ ଆଉ ଜଣେ ଯୁବତୀଙ୍କ କଥା ସାମ୍ନାକୁ ଆସୁଛି, ସେ ମଧ୍ୟ ଘଟଣା ବଳ ଭିତରକୁ ଆସିଲେଣି। ଏ କ'ଣ ପ୍ରକୃତରେ ହୋଇଥିଲା? ମୃତ୍ୟୁର 3 ଦିନ ପୂର୍ବରୁ କେମିତି ସାମ୍ନାସାମ୍ନି ହୋଇଥିଲେ ଆଜେକ୍ସ, ଜିଜ୍ଞାସା ଏବଂ ସେ ସମ୍ପୃକ୍ତ ଯୁବତୀ? ଏ ବାବଦରେ ପୋଲିସ କ'ଣ କହୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେତେବେଳେ ଗତକାଲି ଆପଣ ଜାଣିଥିବେ ଯେ ଆଜେଶଙ୍କର ଯେ ପ୍ରେମିକା ରହିଛନ୍ତି ଜିଜ୍ଞାସା ମହାରଣା, ତାଙ୍କର ଯାଆଁଳା ଘରେ ଯେତେବେଳେ ପୋଲିସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ପଚରାଉଚରା କରିଥିଲେ, ତେବେ ତାଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇଥିଲା ପୋଲିସ। କାହିଁକିନା ଆପଣ ଦେଖନ୍ତୁ, ଆଜେଶଙ୍କର ମୃତ୍ୟୁର 3 ଦିନ ପୂର୍ବରୁ ଡିଜେ ଆଜେକ୍ସ ଏବଂ ତାଙ୍କର ପ୍ରେମିକା ଏବଂ ଆଉ ଜଣେ ଦ୍ୱିତୀୟ ପ୍ରେମିକା ଯେ ଯେଉଁ ଡିଜେ ଆଜେକ୍ସ ଏବଂ ଜିଜ୍ଞାସା ଯେତେବେଳେ କଥା ହେଉଥିଲେ ବା ଭଲ ପାଉଥିଲେ, ସେହି ସମୟରେ ଯେ ସମାନ ସମୟରେ ଆଉ ଜଣେ ଯୁବତୀଙ୍କ ସହିତ ଆଜେକ୍ସ ଭଲ ପାଉଥିଲେ, ଯାହାକୁ ଜିଜ୍ଞାସା ଜାଣିବାକୁ ପାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯୁବତୀ ଏବଂ ଜିଜ୍ଞାସା ଏବଂ ଦୁଇ ଜଣ ମିଶିକି କନଫରେନ୍ସରେ ଆଣିଥିଲେ, ଆଜେକ୍ସକୁ କନଫରେନ୍ସରେ ଆଣିଥିଲେ। ଏବଂ ଯେତେବେଳେ କନଫରେନ୍ସର କଥା ଉଠିଥିଲା ଏବଂ ଯେତେବେଳେ ତିନି ଜଣ ଯାକ ଉଭୟ କନଫରେନ୍ସରେ କଥା ହୋଇଥିଲେ, ନିଶ୍ଚିତ ଭାବରେ ସୁରାଗ ସାମ୍ନାକୁ ଆସିଥିଲା ଏବଂ ଆଜେଶଙ୍କର ମୁଖା ଖୋଲିଥିଲା। ଏବଂ ପରବର୍ତ୍ତୀ ସମୟରେ ଜିଜ୍ଞାସା ତାଙ୍କଠାରୁ ଆଜେଶଙ୍କ ଠାରୁ ଦୂରେଇବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କର ପୁରୁଣା ପ୍ରେମିକ ଅର୍ଥାତ୍ ରଶ୍ମି ରଞ୍ଜନଙ୍କ ସହିତ ମିଳାମିଶା କରିଥିଲେ, ଯାହାକୁ ସହି ପାରୁନଥିଲେ ଆଜେକ୍ସ ଏବଂ ମାନସିକ ଚାପରେ ରହୁଥିଲେ, ମାନସିକ ଭାରସାମ୍ୟ ହରାଇଥିଲେ। ଏବଂ ପରବର୍ତ୍ତୀ ସମୟରେ 17 ତାରିଖ ଦିନ ଏଇ କଥାକୁ ନେଇକି, ଏଇ ଘଟଣାକୁ ନେଇକି ସେମାନଙ୍କ ଦୁଇଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଏବଂ ଆମେ ମଧ୍ୟ ଖବର ପ୍ରସାରଣ କରୁଥିଲେ କି ଉଭୟ ଯେତେବେଳେ ଲେଡ଼ିଜ୍ ହଷ୍ଟେଲ ପାଖରେ କଥାବାର୍ତ୍ତା ହୋଇଥିଲେ ଏଇ ଘଟଣାକୁ ନେଇକି ଏବଂ ଆଜେକ୍ସକୁ ଚାପୁଡ଼ା ମାରିଥିଲେ ଯେ ତାଙ୍କର ପ୍ରେମିକା ଜିଜ୍ଞାସା ମହାରଣା। ଏବଂ ପୋଲିସ ହାତରେ ସବୁ ପ୍ରକାର ତଥ୍ୟ ପ୍ରମାଣ ଲାଗିଛି। ଏବଂ ଯେତେବେଳେ ଜିଜ୍ଞାସାକୁ ପୋଲିସ ଯେତେବେଳେ ଜେରା କରିଛି ଏବଂ ଯେତେବେଳେ ଜେରା କରିଥିଲା ତାଙ୍କ ଘରେ, ସେହି ସମୟରେ ଜିଜ୍ଞାସାଙ୍କର ମୋବାଇଲ କଥା କୁହନ୍ତୁ ଏବଂ ସେଦିନର ଯେଉଁ କନଫରେନ୍ସରେ ତିନି ଜଣ କଥା ହୋଇଥିଲେ କନଫରେନ୍ସର କଲ୍ ରେକର୍ଡ କଥା କୁହନ୍ତୁ ଏବଂ ଜିଜ୍ଞାସା ଏବଂ ସେଇ ଅନ୍ୟ ଜଣେ ଯୁବତୀ ଏବଂ ଆଜେକ୍ସ ଏଇ ତିନି ଜଣଙ୍କ ଭିତରେ ଯେଉଁ କନଭରସେସନ ହୋଇଥିଲା, ସବୁ ଡିଜିଟାଲ ଏଭିଡେନ୍ସ ପୋଲିସ ହାତରେ ଲାଗିଛି। ଏବଂ ଯେଉଁ ଡିଜିଟାଲ ଏଭିଡେନ୍ସକୁ ଆଧାର କରିକି ପୋଲିସ ତାର ତଦନ୍ତର ଦିଗ ଆଗକୁ ବଢ଼ାଇଛି। ଏବଂ ଆବଶ୍ୟକତା ପଡ଼ିଲେ ଯେ ଡିଜେ ଆଜେକ୍ସଙ୍କର ପ୍ରେମିକା ଯିଏ ରହିଛନ୍ତି ଜିଜ୍ଞାସା ମହାରଣା ଏବଂ ଯେଉଁ ଯୁବତୀଙ୍କ କଥା ଏବେ ସାମ୍ନାକୁ ଆସିଛି, ଯାହାକୁ ଡିଜେ ଆଜେଶ ଭଲ ପାଉଥିଲେ, ଏବଂ ସେଇ ଯୁବତୀ ଜଣକ ଏବଂ ଡିଜେ ଆଜେଶଙ୍କର ପରିବାର ଲୋକଙ୍କୁ ପୁଣି ଥରେ ଡିଜିଟାଲ ଏଭିଡେନ୍ସ ଆଧାରରେ ପୋଲିସ ପଚରାଉଚରା କରିବ। ଏବଂ ପୋଲିସ ହାତରେ କଲ୍ ସିଡିଆର୍ ଲାଗିଛି। ଆମେ ମଧ୍ୟ କହୁଥିଲେ କି ଯେ ମୃତ୍ୟୁର 3 ଦିନ ପୂର୍ବରୁ ଏସବୁ ଘଟଣା ସାମ୍ନାକୁ ଆସିଥିଲା ଏବଂ ମୃତ୍ୟୁର 3 ଦିନ ପୂର୍ବରୁ ଡିଜେ ଆଜେଶଙ୍କର ମୁଖା ଖୋଲିଥିଲା ଏବଂ ଉଭୟ ଯେଉଁ ରହିଛନ୍ତି ତାଙ୍କର ପ୍ରେମିକା ଜିଜ୍ଞାସା ମହାରଣା ଏବଂ ଯେଉଁ ଯୁବତୀଙ୍କୁ ଭଲ ପାଉଥିଲେ ଆଜେକ୍ସ, ତାଙ୍କର ଦ୍ୱିତୀୟ ପ୍ରେମିକା, ଉଭୟ ଯେତେବେଳେ କଥା ହୋଇଥିଲେ ଏବଂ ଉଭୟ ଯେତେବେଳେ ତାଙ୍କର କନଭରସେସନ ହୋଇଥିଲା ଏବଂ ଆଜେଶଙ୍କର ମୁଖା ଖୋଲିଥିଲା ଏବଂ ଆଜେଶଙ୍କର ସତ ସାମ୍ନାକୁ ଆସିଥିଲା। ଏବଂ ଜିଜ୍ଞାସା ସେଇଦିନ ଠାରୁ ତାଙ୍କଠାରୁ ଆଜେଶଙ୍କ ଠାରୁ ଦୂରେଇବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କର ଯେ ପୁରୁଣା ପ୍ରେମିକ ଥିଲେ ରଶ୍ମି ରଞ୍ଜନ, ତାଙ୍କ ସହିତ ମିଳାମିଶା କରିଥିଲେ ଏବଂ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ମଧ୍ୟ ଦେଇଥିଲେ, ଯାହାକୁ ଆଜେଶ ସହିପାରିନଥିଲେ ଏବଂ ଆଜେଶ ସେଇ ଘଟଣାକୁ ସହଜରେ ଗ୍ରହଣ କରିପାରିନଥିଲେ। ଏବଂ ପରବର୍ତ୍ତୀ ସମୟରେ ଆଜେକ୍ସଙ୍କ ଠାରୁ ଯେହେତୁ ଜିଜ୍ଞାସା ଆଜେକ୍ସ ଠାରୁ ଦୂରେଇ ଯାଇଥିଲେ, ସେଥିପାଇଁ ମାନସିକ ଭାରସାମ୍ୟ ହରାଇଥିଲେ, ମାନସିକ ଚାପରେ ରହୁଥିଲେ ଆଜେକ୍ସ, ଯେଉଁଥିପାଇଁ କି ସେ ଚରମ ନିଷ୍ପତ୍ତି ନେଇଥିବା କଥା ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଗତକାଲି ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା, ପୋଲିସ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହୋଇଥିଲା। ତେବେ ପୋଲିସ ପୋଷ୍ଟମର୍ଟମ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଥିଲା କି ଯେ ଆଜେଶ ଆତ୍ମହତ୍ୟା କରିଥିଲେ ଏବଂ ତାଙ୍କର ଶ୍ୱାସରୁଦ୍ଧ ହେବା ଯୋଗୁଁ ମୃତ୍ୟୁ ହୋଇଥିଲା। ତେବେ ପୋଲିସ ହାତରେ ଅନେକ ବଳିଷ୍ଠ ପ୍ରମାଣ ଲାଗିଛି। ପୋଲିସ ହାତରେ ସବୁକିଛି ଡିଜିଟାଲ ଏଭିଡେନ୍ସ କଥା କୁହନ୍ତୁ ଏବଂ ପୋଲିସ ହାତରେ ଯେଉଁ ଆଜେଶଙ୍କର ମୋବାଇଲ କଥା କୁହନ୍ତୁ ଏବଂ ଜିଜ୍ଞାସାଙ୍କର ମୋବାଇଲ କଥା କୁହନ୍ତୁ, ସବୁ ତଥ୍ୟ ପ୍ରମାଣ ଲାଗିସାରିଛି। ଯେଉଁ ତଥ୍ୟ
ବିଲକୁଲ, ପ୍ରେମ ପ୍ରତାରଣା ପାଇଁ ଆଜେଶଙ୍କ ମୃତ୍ୟୁ କି ଏକଥା ବର୍ତ୍ତମାନ ଯଦିଓ ଅନୁମେୟ ହେଉଛି, କିନ୍ତୁ ସ୍ପଷ୍ଟତା ଆସିବା ପାଇଁ ପୋଲିସର ତଦନ୍ତ ଆହୁରି ବାକି ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସ୍ନିଗ୍ଧଚନ୍ଦନ ଦାସ, ଲାଇଭ୍ ଏ ସମ୍ପର୍କିତ ସୂଚନା ଆମକୁ ଦେଉଥିଲେ।